ସମୁଦ୍ର କୂଳରେ ଗୋଟେ ଛୋଟ ପିଲାଟିଏ ବୁଲୁଥିଲା। ହଠାତ୍ ସମୁଦ୍ରର ଗୋଟେ ଲହଡ଼ିରେ ତା ଚପଲଟି ଭାସିଗଲା। ତେଣୁ ସେ ସମୁଦ୍ର ବାଲିରେ ଲେଖିଲା, "ସମୁଦ୍ର, ତମେ ଚୋର ଅଟ।" ଅନ୍ୟ ଏକ କୂଳରେ କେଉଟମାନେ ସମୁଦ୍ରରୁ ବହୁତ ସାରା ମାଛ ଧରିଲେ ଏବଂ ସମୁଦ୍ର ବାଲିରେ ଲେଖିଲେ, "ସମୁଦ୍ର ଆମର ପାଳନକର୍ତ୍ତା ଅଟେ।" ଅନ୍ୟ ଏକ କୂଳରେ ଜଣେ ଯୁବକ ସମୁଦ୍ର ପାଣିରେ ବୁଡ଼ି ମରିଗଲା। ତେଣୁ ମନ ଦୁଃଖରେ ତା ମା ସମୁଦ୍ର ବାଲିରେ ଲେଖିଲେ, "ସମୁଦ୍ର, ତମେ ହତ୍ୟାକାରୀ ଅଟ।" ଠିକ୍ ସେହିପରି ଜଣେ ବୁଢ଼ା ଲୋକ ସମୁଦ୍ର କୂଳରେ ବୁଲୁ ବୁଲୁ ଗୋଟିଏ ଅତି ମୂଲ୍ୟବାନ ମୋତି ପାଇଲେ। ତେଣୁକରି ସେ ଖୁସିରେ ସମୁଦ୍ର ବାଲିରେ ଲେଖିଲେ, "ସମୁଦ୍ର, ତମେ ମହାଦାନୀ ଅଟ।" ପରେ ଗୋଟେ ବଡ଼ ଲହଡ଼ି ଆସିଲା ଆଉ ଏଇ ସବୁ ଲେଖାକୁ ଧୋଇନେଲା। ବିଶାଳ ସମୁଦ୍ରକୁ ଲୋକମାନେ କିଛି ବି କହନ୍ତୁ, ସେ କିନ୍ତୁ କାହାରି କଥା ଶୁଣେ ନାହିଁ। ସବୁବେଳେ ଶାନ୍ତ ଓ ଗମ୍ଭୀର ହୋଇ ରହିଥାଏ। ତେଣୁ ଲୋକଙ୍କ କଥା ନ ଶୁଣି ନିଜ କାମ କରିଚାଲିବା ଉଚିତ, କାହିଁକିନା ଲୋକଙ୍କ କଥା ଶୁଣିଲେ କଷ୍ଟ ଓ ବିଫଳତା ଛଡ଼ା ଆଉ କିଛି ମିଳେ ନାହିଁ। ମୋର ଏଇ ଷ୍ଟୋରିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ବିଲକୁଲ ବି ଭୁଲିବେନି।